ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଠ ହେଉ କି ସାଠ, ସବୁଥିରେ ଆଗରେ ରହୁଛନ୍ତି କୁନି ପିଲାମାନେ। ଏବେ ଯୁଗ ଏତେ ଆଗେଇଲାଣି ଯେ ଆଉ ଛୋଟ ପିଲାମାନଙ୍କୁ ଏତେ କିଛି କଥା ଶିଖାଇବାକୁ ମଧ୍ୟ ପଡୁନାହିଁ। ନିଜେ ନିଜେ ଭିଡିଓ ଦେଖି ସେ ଡ୍ୟାନ୍ସ ହେଉ କିମ୍ବା ଗୀତ ଗାଇବା ହେଉ, ଏମିତିକି ରୋଷେଇ କରିବା ମଧ୍ୟ ଶିଖୁଛନ୍ତି ସେମାନେ। ଆଜିକାଲିର ପିଲା ଏତେ ଦ୍ରୁତ ଯେ ଛୋଟ ବୟସରୁ ହିଁ ନିଜର ଭବିଷ୍ୟତ ଲକ୍ଷ୍ୟ କ'ଣ ସେମାନେ ଏବେଠାରୁ ହିଁ ସ୍ଥିର କରିଦେଉଛନ୍ତି। ଖାଲି ସେତିକି ନୁହେଁ, ବିଭିନ୍ନ କୌଶଳପୂର୍ଣ୍ଣ କାମରେ ନିଜର କଳା ପ୍ରଦର୍ଶନ କରି ପୁରସ୍କାର ନେଉଛନ୍ତି। ସେହିଭଳି ପ୍ରଥମ ଥର ପାଇଁ ଅଖିଳ କର୍ଣ୍ଣାଟକ ବ୍ରାହ୍ମଣୀ ଆସୋସିଏସନ ପକ୍ଷରୁ 10 ବର୍ଷରୁ କମ୍ ବର୍ଷର ପିଲାଙ୍କୁ ମିଳିଛି କଳା ରତ୍ନ ସମ୍ମାନ। ଏଥିରେ ଅଛନ୍ତି ଓଡ଼ିଆ ଝିଅ ଦିବ୍ୟଶ୍ରୀ। ବେଙ୍ଗାଲୁରୁ ରବିନିଆ କଲଚରାଲ ସେଣ୍ଟର ପରିସରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସବୁଠାରୁ ବଡ଼ କଥା ହେଲା, ଦେଶର ପ୍ରଥମ କୁନି ଝିଅ ଭାବେ ଦିବ୍ୟଶ୍ରୀ କର୍ଣ୍ଣାଟକରେ କଳା ରତ୍ନ ସମ୍ମାନ ପାଇଛନ୍ତି, ଯାହାକୁ ନେଇ ସେ ଓ ତାଙ୍କ ପରିବାର ଖୁସି ହେବା ସହ ଗର୍ବ ଅନୁଭବ କରୁଥିବା କଥା ମଧ୍ୟ କହିଛନ୍ତି ଦିବ୍ୟଶ୍ରୀ।
ନମସ୍କାର, ମୋ ନାଁ ଦିବ୍ୟଶ୍ରୀ। ମୁଁ ବହୁତ ଖୁସି। Thanks to Akhila Karnataka Brahmin Association to honor me Kala Ratna Award. ମୁଁ ବହୁତ ବହୁତ ଧନ୍ୟବାଦ ଅଖିଳ କର୍ଣ୍ଣାଟକ ବ୍ରାହ୍ମଣ ଆସୋସିଏସନକୁ ଜଣାଇବା ପାଇଁ ଚାହୁଁଛି। ସେମାନେ ପ୍ରଥମ ଥର ତାଙ୍କର ତରଫରୁ ମୋ ଭଳିଆ କୁନି ଝିଅକୁ କଳାରତ୍ନ ଆୱାର୍ଡ଼ରୁ ସମ୍ମାନ କରିବା ପାଇଁ। ମୁଁ ଆମର ଓଡ଼ିଶାର ସବୁ ଭାଇମାନଙ୍କୁ, ମୋ ସାଙ୍ଗମାନଙ୍କୁ କହିବା ପାଇଁ ଚାହୁଁଛି, ପାଠ ସାଙ୍ଗରେ ଅଲଗା କ୍ଷେତ୍ର ବି ଇଣ୍ଟରେଷ୍ଟ ଦେଖିକି ମୋ ଭଳିଆ ଆମ ଓଡ଼ିଶା ପାଇଁ ଗର୍ବ ନେଇ ଆସିପାରିବେ। ଧନ୍ୟବାଦ।
ଏଥିରେ ମୁଖ୍ୟ ଅତିଥି ଭାବେ ମହୀଶୂର ରାଜା ଶ୍ରୀ ୟାଡୁଭାର କ୍ରିଷ୍ଣା ଦତ୍ତ, ଆଦି ଶଙ୍କରାଚାର୍ଯ୍ୟ ମାତା ଶ୍ରୀଙ୍ଗର, ବିନୟ ଗୁରୁଜୀ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ପ୍ରଥମ ଥର 6 ବର୍ଷର ଦିବ୍ୟଶ୍ରୀକୁ ମିଳିଥିଲା ଏହି କଳା ରତ୍ନ ସମ୍ମାନ, ଯାହାକି ଓଡ଼ିଶା ପାଇଁ ଗର୍ବ ଓ ଗୌରବର କଥା। ଆମେ ଦିବ୍ୟଶ୍ରୀଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଶୁଭକାମନା ଜଣାଉଛୁ। ବେଙ୍ଗାଲୁରୁ ଗୋବିନ୍ଦ ବାରିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।